କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ମଶାଣିବନ୍ଧ ଜବାହରଲାଲ ଉଚ୍ଚ ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକଙ୍କୁ ବଦଳି କରିବା ପାଇଁ ସ୍କୁଲର ମୁଖ୍ୟ ଗେଟ୍ରେ ତାଲା ଦେଇ ରବିବାର ସକାଳ 10 ଘଟିକା ସମୟରେ ମ୍ୟାନେଜିଂ କମିଟି ତଥା ଗ୍ରାମବାସୀ ଓ ଅଭିଭାବକ ଗଣଧାରଣା ଦେଇଛନ୍ତି। ଏ କରୋନା ସମୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସରକାର ଫର୍ମ ଫିଲ୍ଅପ୍, ପାଠ୍ୟପୁସ୍ତକ ମାଗଣାରେ ଯୋଗାଇ ଦେଉଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ବଂଶୀଧର ରାଉତ ଛାତ୍ରଛାତ୍ରୀଙ୍କମାନଙ୍କଠାରୁ ରିଆଡମିସନ୍ ଓ ଫର୍ମ ଫିଲ୍ଅପ୍ ବାବଦକୁ 400 ଟଙ୍କା ଆଦାୟ କରିଥିଲେ। ଅଷ୍ଟମ, ନବମ ଏସ୍ଟି, ଏସ୍ସି ଛାତ୍ରଛାତ୍ରୀଙ୍କମାନଙ୍କଠାରୁ ମଧ୍ୟ ବହି ଦେବା ନାଁରେ ପ୍ରତ୍ୟେକ ପିଲାଙ୍କଠୁ ଜଣକ ପିଛା 30 ଟଙ୍କା ନେଇଥିବା ବେଳେ ଦଶମ ଶ୍ରେଣୀର ଏସ୍ସି, ଏସ୍ଟି ପିଲାଙ୍କ ମାଗଣା ବହିକୁ ଜେନେରାଲ ଛାତ୍ରଛାତ୍ରୀଙ୍କଠାରୁ 500 ଟଙ୍କା ବିକ୍ରି କରିଥିବା ଅଭିଯୋଗ ହୋଇଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷକ ବଂଶୀଧର ରାଉତଙ୍କ ସହ ଶିକ୍ଷକମାନଙ୍କୁ ଦୁର୍ବ୍ୟବହାର ଦେଖାଇବା ସହିତ ମନ ମୁତାବକ ହିସାବ ଦେଇ କିରାଣୀର କାର୍ଯ୍ୟ ମଧ୍ୟ ତୁଲାଉଥିବା ଉକ୍ତ ସ୍କୁଲ କିରାଣୀ କହିଛନ୍ତି।
କାଣା ହେଇଛେ? ସେ ହେଡ଼ମାଷ୍ଟର କାଣା କରୁଥିଲେ?
ହେଡ଼ମାଷ୍ଟର ଯେତେବେଳେ ବୋଇଲେ ବହି ନେଇ ମିଳିଲା, ମୋର ଘରେ ବହି ଅଛି ତ ବୋଇଲେ। ତାପରେ ଆସିଲା 500 ଦେଲେ ବହି ଦେମୁ ବୋଇଲେ, ST ବହି। ତାପରେ ସାଇକେଲ ବିକିକରି ବହି ଆଜ୍ଞା କିଣିଛେ ତାକନୁ।
ST SC ବହି?
ST ବହି ଯେନ୍ ଏଇଟା ଗରିବ ଦୁଃଖୀ ମିଳିବାର ବହି ମୋତେ ଦେଲେ ଆଜ୍ଞା।
ଓ, ବିକ୍ରି କଲେ?
ବିକ୍ରି କଲେ। ତାପରେ ପଇସା ନେଇ ବୋଲେ ନାଇଁ, ବେଲବୁଡ଼ା ଆଣିଲେ ଯେ ପଇସା ଦେମୁ, ବହି ଦେମୁ, ନାଇଁ ହେଲେ ନାଇଁ ଦେମୁ ବୋଲାକେ ବହି କିଣିକରି ନେଇନି ତାକନୁ। ଆର୍ ମୋର୍ ଛୁଆ ଦଶମ ପଢ଼ୁଛି।
ପଲାସୁନା ରେଙ୍ଗାଲି ବାଲସୀ ପଞ୍ଚାୟତ। ଯାହା ବି କରୁ, ସେ ଯାହା ବି କରୁ, କମିଟିକେ କୌଣସି ଲୋକେ, ପ୍ରେସିଡେଣ୍ଟ, ସେକ୍ରେଟାରୀ, କୌଣସି ଲୋକେ ପଚରାବାନି, କୌଣସି ଲୋକେ ଏଲାଉ ନାଇଁ କରବା। ସେ ଯାହା କରବାର କଥା କରି ନଉଛେ। ମୁଁ ଇଚ୍ଛା ସେ ନରେନ୍ଦ୍ର ମୋଦି ନା ନବୀନ ବୁଢ଼ା, ସେ ମୁଁ କିଛି ନେଇଛି। ଏ ବାବଦରେ ଆମର ଗାଁ ବାଲେ, ଜିପି ବାଲେ, ଯେନ୍ମାନଙ୍କର ଦରଦ ଅଛି, କାଣା ଅଛି, ସ୍କୁଲ କାଁଟା ହେବା, କେନ୍ତା ହେବା, ଆଗେ ପଢ଼ିବେ ପିଲା ଛୁଆ ବୋଲିକରି ଏଇଟା ଆନ୍ଦୋଳନ ଧାରଣା ଦେବାର ପଡ଼ୁଛି। ଯଦି ଆମର କଥା ଯଦି ନାଇଁ ମାନବେ, ନାଇଁ କରବେ, ଏ ଧାରଣାଟା ବଢ଼ିଯିବ, ଆଗକେ ବଢ଼ିତେ ଯିବ।
ଆପଣଙ୍କ ମୁଖ୍ୟ ଦାବିଟା କାଣା?
ଦାବିଟା ବୋଲେ ପିଲା ଆମ ଗରିବ ଲୋକଟା କେନ୍ତା ବାହାର କେନେ ପଠେଇ ପାରୁ, ନାଇଁ ପଢ଼େଇ ପାରୁ ବୋଲିକରି ନିଜେ ଗାଁ ଗାଁରେ କେତେ ପରିବାର ସତେ ମାର ଲାଗି ଭଲ ମନ୍ଦ କୁଆ ବୁଖା ହେଇଗଲି ହାଇସ୍କୁଲ କରାହେଲା। ସେନା ପିଲାମାନଙ୍କୁ ଶୋଷଣ ହେଉଛି। ଶୋଷଣ ବୋଲେ ପିଲାମାନଙ୍କନୁ ଗଭର୍ଣ୍ଣମେଣ୍ଟ ତ ଏ ଲକଡାଉନର ସଟଡାଉନ୍ ଲାଗି, ଲକଡାଉନ୍ ଲାଗି ପିଲାମାନକେ ପଇସା କେନେ ପାଇବେ, କାଣା କରିବେ ବୋଲେ ସେ ପଇସା ବାନ୍ଧବାଟା ଉଠେଇ ଦେଇଛେ। ସେ ଉଠେଇ ଦେଇଛେ ଏଇ ଭାବରେ ଗୋଟେ କାହାକେ 400 ନେଉଛେ, କାହାକେ 300 ନେଉଛେ ପିଲାମାନଙ୍କର ପଇସା। ଫେର୍ କୌଣସି ଲୋକେ ସେ ଏଲାଉ ନାଇଁ କରବା, କୌଣସି କମିଟି ବି ଜଣାବାନି। ସେ ଯାହା କରବାର କଥା ତାହା କରି ନେଉଛି। ଆମକେ ତାକେ ଟ୍ରାନ୍ସଫର୍ ହେବାର ଜରୁରୀ ଦରକାର।
ଯଦି ଏଇଟା କେତେ ଦିନ ତକ ଗଣଧାରଣା ରଖିବେ?
ଜବ ତକ ନାଇଁ ଯଦି ନାଇଁ ହେବା, ସେତେ ଦିନ ଭିତରେ ଧାରଣା ବଢ଼ତେ ଯିବା, ଚାଲିଥିବ।
ମୋର୍ ନାଁ ହଉଛେ ଡୋଲାମଣି ଭୋଇ। ମୁଇଁ ରିପ୍ରେଜେଣ୍ଟ MLA ଅଛେ। ମ୍ୟାନେଜିଂ କମିଟିକେ ତ ସେ ପଚରା, ତାର ମନମୁଖୀ ଶାସନ କରି ଚାଲିଛେ, ଯାହାଦ୍ୱାରା କି ଆମର ମ୍ୟାନେଜିଂ କମିଟି ବି ଅସନ୍ତୋଷୀ କରି ଆମେ ଡାକଲେ ବି ଆସବାକେ ଇଚ୍ଛା ନାଇଁ ଲାଗୁଛି। ତାର ପରିବେଶ, ତାର ଉନ୍ନତି ବିଷୟରେ କିଛି ନାଇଁ ନେ। ତାପରେ ଡେଭଲପମେଣ୍ଟ କାମ ବିଷୟରେ ଯେନ୍ଟା ଆସୁଛେ ଗଭର୍ଣ୍ଣମେଣ୍ଟରୁ, ସେ ପଇସାରେ କିଛି ବିନିଯୋଗ ନାଇଁ କରବା, ତାର ପେଟ ମାରଣା ଚଲେଇଛେ। ଏକରେ ଏଥିରେ ସାବୁନ ଗଛ, ହାଇସ୍କୁଲର ଯେନ୍ ପରିବେଶକେ ନଷ୍ଟ କରି କରି ଗଛ କାଟି ଦେଇ କରି ସାବୁନ ଗଛକେ ନେଇକରି ତାର ଘରେ ପେଟ ମାରଣା କରୁଛେ। ଆରୁ ପିଲାମାନଙ୍କର ଯେନ୍ କରୋନା ଟାଇମ୍ରେ ଯେନ୍ ଅସୁବିଧାରେ ଭୋଗୁଛନ୍, ତାଙ୍କରନୁ ଜବରଦସ୍ତି SC STରୁ ବହିର ପଇସା ବି ମାଗୁଛନ୍। ଏବେ ମୁଇଁ ଜଣେ ଦୁଇ ଜଣ ଶୁଣୁଥିଲି ଯେ ଟେଷ୍ଟ ପେପର୍ ଯେନ୍ଟା ଗଭର୍ଣ୍ଣମେଣ୍ଟ ଫ୍ରି କରିଛେ, ଯେନ୍ ପିଲାମାନଙ୍କର ବହି ନେଇ, ସେ ପିଲାମାନଙ୍କନୁ 500 ଟଙ୍କା ନେଇକରି ଏଇଟା କାଲି ପରଦିନ ନେଇଛେ, SC STରୁ ବହିପତ୍ର ଦଉଛେ। ତାପରେ ଆଉ ସମସ୍ୟା ଅଛେ, ବହୁତ ଗୁଡ଼ିଏ ସମସ୍ୟା। ପରିବେଶକେ ଦେଖିଲେ ତ କହି ନେଇ ହୁଏ। ଆଉ ଯେନ୍ ଗଭର୍ଣ୍ଣମେଣ୍ଟର ପଇସା ହଉଛେ, ଲାଇବ୍ରେରୀ ପଇସା ବୋଲିକରି ସେଇଟା 3 ବର୍ଷର ପଇସାକେ ଇ ବର୍ଷ ଦେଖାଉଛେ, ମ୍ୟାନେଜିଂ କମିଟିକେ ଭକୁଆ ବନେଇ ଦଉଛେ ଆରୁ ଦସ୍ତଖତ ମାରି ନେଇଯାଉଛି। ସେଟା ଗୋଟେ। ଆଉ ମ୍ୟାନେଜିଂ କମିଟି ଜାଲ ଦସ୍ତଖତ କରବାରେ ନମ୍ବର 1। ଆମର କଳାହାଣ୍ଡି ଯେତ୍କି ଟିଚର ସଂଘ ଅଛନ୍, ଟିଚର ସଂଘରୁ ଏଇଟା ହଉଛେ ରାମକେ ଦାମ ଶ୍ୟାମ କରିପାରବାର ତାର ଶକ୍ତି ଅଛି। ଏଇଟା ଗୋଟେ ଡନ୍ ଟାଇପ୍ର ହେଡ଼ମାଷ୍ଟର। ଆରୁ ଏଇଟାକେ ତୁରନ୍ତ ବଦଲି କିମ୍ବା ଡେପୁଟେସନ୍ କର, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏନେ ଗଣଧାରଣା ଜାରି ରଖ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳ ସାମଗ୍ରୀ ସରକାର ତଥା ଇକୋ କ୍ଲବ ତରଫରୁ ଆସିଥିବା ତାହାକୁ ଖେଳ ଶିକ୍ଷକଙ୍କଠାରୁ ବାଧ୍ୟତାମୂଳକ ଦସ୍ତଖତ କରାଇ ମନ ଇଚ୍ଛା ଖର୍ଚ୍ଚ କରନ୍ତି। ମୋ ସ୍କୁଲ ଅଭିଯାନରେ ସ୍କୁଲର ସୁନ୍ଦର ପରିବେଶ କରିବା ସହିତ ସ୍କୁଲର ଉନ୍ନତି କରିବା ଲକ୍ଷ୍ୟରେ ସରକାର ଯୋଜନା କରିଛନ୍ତି। ହେଲେ ପ୍ରଧାନ ଶିକ୍ଷକ ଲକ୍ଷାଧିକ ଟଙ୍କାର ଆତ୍ମସାତ କରି ଆଉ 1 ଲକ୍ଷ ଟଙ୍କା ପାସ୍ ବହିରେ ଥିବା ଜଣାପଡ଼ିଛି। ଏସବୁ ସମସ୍ୟାକୁ ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳ, ଡିଓ, ବିଓ, ଏମ୍ପି, ଏମ୍ଏଲ୍ଏଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେସିଙ୍ଗା ବ୍ଲକ ଶିକ୍ଷାଧିକାରୀ ବବଲୁ ବାହନ ପ୍ରଧାନ ଉକ୍ତ ବିଦ୍ୟାଳୟକୁ ଆସି ନିରୀକ୍ଷଣ କରିଥିଲେ, କିନ୍ତୁ କିଛି ସୁଫଳ ମିଳିପାରିନଥିଲା। ତେଣୁ ପ୍ରଧାନ ଶିକ୍ଷକଙ୍କୁ ବଦଳି କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ କହିଛନ୍ତି। ଏ ଆନ୍ଦୋଳନ ସମୟରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୁଏ, ତାହେଲେ ଶିକ୍ଷାଧିକାରୀ ଓ ସରକାରୀ ଦାୟୀ ରହିବେ ବୋଲି ଗ୍ରାମବାସୀ, ଅଭିଭାବକ ତଥା ମ୍ୟାନେଜିଂ କମିଟି ଚେତାବନୀ ଦେଇଛି। କେସିଙ୍ଗାରୁ ମଧୁ ସିନ୍ଧୁଙ୍କ ରିପୋର୍ଟ, ସମୟ ଲାଇଭ୍।